ଭାଉଜ, ତମେ କଥା ଜାଣିଛ ଭଲରେ, ଆମ ଘରର ଝିଅ ଆଉ ବୋହୂମାନେ କାମ କରିବା ମନା।
ମୁଁ ବି ଏ ଘରର ବୋହୂ, ମୁଁ ତ କାମ କରୁଛି, ତୃଷ୍ଣା ବି କାମ କରିବ।
ଜଗଜିତ ବାବୁ, ପିଲାଦିନୁ ମୋ ଭଉଣୀର ଇଚ୍ଛା ଥିଲା ବଡ଼ ହେଲେ ଗୋଟେ ଓକିଲ ହେବ, ଓକିଲାତି ପଢ଼ିବ। ତାର ସବୁ ଇଚ୍ଛାକୁ ପୂରଣ କରିବା ପାଇଁ, ତା ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ଆଜି ପର୍ଯ୍ୟନ୍ତ ତା ମନରେ ବିଶ୍ୱାସ ଭରସା ଦେଇ ଚାଲିଛି, କେବେ ବି ଭାଙ୍ଗିନି।
ହଁ ଯେ, ହେଲେ ତୁ ଏକଥା ମୁଁ କ'ଣ ପାଇଁ କହୁଛୁ?
ଜଗଜିତ ବାବୁ, ଆଉ କିଛି ଦିନ ପରେ ମୋ ଭଉଣୀ ଆପଣଙ୍କ ଘରର ବୋହୂ ହେବାକୁ ଯାଉଛି। ତୃଷ୍ଣାର ସ୍ୱପ୍ନକୁ ପୁରା କରିବାର ଦାୟିତ୍ୱ ମୁଁ ଆପଣଙ୍କୁ ଦେଉଛି।
ଜଗଜିତ, କ'ଣ କରୁଛ ତମେ? ତମେ କ'ଣ ଭୁଲି ଯାଉଛ କୃଷ୍ଣାର ଭଉଣୀ ଆମ ଘରର ବୋହୂ? ତା ସ୍ୱପ୍ନ ଆମେ କେମିତି ଭାଙ୍ଗି ଦେଇପାରିବା?
ଭାଉଜ, ତମେ କଥା ଜାଣିଛ ଭଲରେ, ଆମ ଘରର ଝିଅ ଆଉ ବୋହୂମାନେ କାମ କରିବା ମନା।
ମୁଁ ବି ଏ ଘରର ବୋହୂ, ମୁଁ ତ କାମ କରୁଛି, ତୃଷ୍ଣା ବି କାମ କରିବ। କୃଷ୍ଣା, ସେ ଓକିଲ ହେବାକୁ ଚାହୁଁଛି ନା? ତୋ ଭଉଣୀର ସ୍ୱପ୍ନ ସାକାର କରିବାର ଦାୟିତ୍ୱ ଆଜିଠୁ ମୋର। କୃଷ୍ଣା, ତୁ ଜମା ଚିନ୍ତା କରନା, ତୋ ଭଉଣୀ ନିଶ୍ଚୟ ଓକିଲ ହବ, ମୋ ଉପରେ ଭରସା ରଖ। ତା ଛଡ଼ା ଏଇଟା ତା ପାଇଁ ଜେଲ୍ ନୁହେଁ ନା, ଏଇଟା ତା ଶାଶୁ ଘର। ସେ ଏଠି ଯାହା ଚାହିଁବ ସେଇଆ କରିବ। ସେ ପାଠ ପଢ଼ିବ ଆଉ ଓକିଲ ହବ, ମୁଁ କଥା ଦଉଛି।
ଭାଉଜ, ସେ ମୋ ବୋହୂ ହେବାକୁ ଯାଉଛି।
ଜଗଜିତ, ତମେ ବୋଧେ ଭୁଲି ଯାଉଛ ଏ ଘରେ ମୋର ଶାସନ ଚାଲେ, ଆଉ ମୁଁ ଯାହା କୁହେ ସେଇଟା ହେଉଛି ଫାଇନାଲ। ତୁ ଯା କୃଷ୍ଣା, ତୃଷ୍ଣାର ଦାୟିତ୍ୱ ଆଜିଠାରୁ ମୋର, ଯା।
ଶାରଦା ଦେବୀ, ଆପଣ ଜଣେ ନାରୀ ହେଇ ଆଉ ଜଣେ ନାରୀକୁ ସମ୍ମାନ ଦେଉଛନ୍ତି, ତା କଥାକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜଗଜିତ ବାବୁ, ରହିଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।